ମିଳୁଛି କି 1000 ଲେଖା ମିଳୁଛି ତମକୁ?
ନାଇଁ, ମକେ
କହ କହ କହ।
ବଡ଼ ଗରିବ ଲୋକ ନୁନ୍ ସନକ ହଉଛି।
କଥା ହୁନା, କଥା ପଚାର ମତେ ବି।
ନାଇଁ, ନୁନ୍ ସନକ ନାଇଁ ନାଇଁ ବଜା, ଖରାପ ଲାଗ୍ସି ଏମିତି ତାମାନେ।
ଘର୍ ନେ ଆମେ ଆଜିକେ ହେଲାନେ 6-7 ବର୍ଷ ଖଣ୍ଡେ।
ସେ କାଣା କହୁଛନ୍ ସରପଞ୍ଚ ମାନେ ଆସିକରି?
ସେ କହୁଛନ୍ ତ ହେବା, କିଛି ଅସୁବିଧା ନେଇ ହୁଏ, ଆମେ ତ ଅଛୁ।
ବର୍ଷା ଦିନେ କେନ୍ତା ରହୁଛ ସେଟା ପଚାର ନା।
ବର୍ଷା ଦିନେ ପାଣି ଢାଲି ଢାଲି ତ 5 ମଣିଆ 10 ମଣିଆ ନକିନା ପାଣି ପୁରା ପୁରି ଯାଉଛି। ଇ ଘର୍ ନେ ପୁରା ଏଇଟା ବସି ଯାଉଛି, ସେ ପାଣି ପୁରା ଭିତରେ ଖାଲ ମାରି କରି ରହିବାର ପଡ଼ୁଛି।
ହୁଁ।
ସେତିକି ବେଳେ ଚାଲୁଥିଲା। 11 ତାରିଖ ଭୋଟ ହେଲା, 10 ତାରିଖ ଦିନ।
ଅନ୍ଧ ଅନ୍ଧୁଣୀ ଅଛନ୍ତି ଆଉ ସେମାନଙ୍କୁ ଆପଣ 2 ମାସ ଭିତରେ ଘର ଗୋଟେ ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ ଆଜିକୁ 5-6 ମାସ ହେଲା ତାଙ୍କ ଘର ମିଳୁନି, ସେମାନେ ବହୁତ ଅବ୍ୟବସ୍ଥାରେ ଅଛି। ଏ ନେଇ ଆପଣ କ'ଣ କହୁଛନ୍ତି?
ଆମେ ଭେରିଫିକେସନ୍ କଲୁ PMI ଯୋଜନାରେ ଦେବା ପାଇଁ, କିନ୍ତୁ ତାଙ୍କର SHC ଲିଷ୍ଟରେ ନାଁ ନାହିଁ, ତେଣୁ ତାଙ୍କୁ PMI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ଆମେ ଦେଖିଲୁ ଯେ ସେମାନଙ୍କୁ କେବଳ ବିଜୁ ପକ୍କା ଘର ଯୋଜନା ଦେଇହେବ। ଇଲେକ୍ସନ୍ ଯୋଗୁଁ ବିଜୁ ପକ୍କା ଘର ଯୋଜନା ଲିଷ୍ଟ ଆସିବାରେ ବିଳମ୍ବ ହେଉଛି। ତେଣୁ ଯଦି ଆସିବ, ସର୍ଟଲି ଆସିବାର ଚାନ୍ସ ଅଛି। ତେଣୁ ଏ ଭିତରେ ଆସିଲେ ଆମେ ତାକୁ ଯେମିତି ହେଲେ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରିବୁ।
ବର୍ତ୍ତମାନ ବର୍ଷା ମାସ ହେଲା, ସେ କେମିତି ପରିସ୍ଥିତିରେ ରହିବେ, ସେ ବ୍ୟବସ୍ଥା କାଣା କରିବେ?
ହଁ, ଯଦି ଘର ଭାଙ୍ଗି ଯାଇଛି କହୁଛନ୍ତି, ଆମେ ଫିଜିକାଲ ଭେରିଫିକେସନ୍ କରିବୁ ତହସିଲଦାର ସହିତ ଯାଇକରି ଏବଂ ଇନଷ୍ଟାଣ୍ଟ ଯେଉଁଟା ହେଲ୍ପ ଅଛି ସରକାରଙ୍କ ତରଫରୁ ଯେଉଁଟା ହେଇପାରିବ, ଆମେ ତହସିଲଦାର BDO ମିଶିକରି ଜଏଣ୍ଟ ଭେରିଫିକେସନ୍ କରି ଆମେ ଆଟ୍ the spot decision ନେବୁ।